ବନ୍ୟା ଯୋଗୁଁ ଲୋକଙ୍କର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେବେ ବନ୍ୟା ଯୋଗୁଁ ଲୋକ ଅସୁବିଧା ଭୋଗୁଥିବା ବେଳେ ପୁଣି ଏକ ଲଘୁଚାପ ଚିନ୍ତାକୁ ବଢ଼ାଇଛି। ଆସୁଛି ଆଉ ଦୁଇ ଦୁଇଟି ଲଘୁଚାପ। ସେପ୍ଟେମ୍ବର 1ରୁ ବର୍ଷା ପରିମାଣ ବଢ଼ିବ। ଆଗକୁ ପଛକୁ ଏଇ ଦୁଇଟି ଲଘୁଚାପ ଆସୁଥିବା ବେଳେ ଗୋଟିଏ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ ରହୁଛି। ସେଭଳି ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ବିସ୍ତାରିତ ପାଣିପାଗର ପୂର୍ବାନୁମାନ ଜାରି କରାଯାଉଛି। ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ 5ରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାପରେ ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବା ନେଇ ସମ୍ଭାବନା ଦେଖିବାକୁ ମିଳୁଛି। ଓଡ଼ିଶାରେ ଆସନ୍ତା ଅଗଷ୍ଟ 31ରୁ ସେପ୍ଟେମ୍ବର 3 ଭିତରେ ପ୍ରବଳ ବର୍ଷା ହୋଇପାରେ। ତେବେ ଗୋଟେ ପଟେ ଯେତେବେଳେ ବନ୍ୟା ଛାଡ଼ିଛି ସତ, ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଗୋଟେ ପଟେ ଚିତ୍ର ସାମ୍ନାକୁ ଆସୁଛି, ଏବେ ବି ଲୋକ ପାଣି ଘେରରେ ରହିଛନ୍ତି। ୟାର ଭିତରେ ପାଣିପାଗ ବିଭାଗର ଇଏ ରିପୋର୍ଟ ଚିନ୍ତା ବଢ଼ାଉଛି, କାରଣ ଆଉ ଦୁଇ ଦୁଇଟି ଲଘୁଚାପର କଥା କୁହାଯାଉଛି। ଆଗପଛ ଏଇ ଦୁଇଟି ଲଘୁଚାପ ଆସିବା ପାଇଁ ଯାଉଛି, ଯାହାପରେ ଲୋକଙ୍କ ଭିତରେ ଚିନ୍ତା ବଢ଼ିଛି। କାରଣ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ପହିଲାରୁ ବର୍ଷାର ପରିମାଣ ବଢ଼ିବ। ସେପଟେ ବିଭିନ୍ନ ସ୍ଥାନରୁ ଆସୁଛି ବନ୍ୟା ପରର ଦୁର୍ଦ୍ଦଶାର ଚିତ୍ର। ବନ୍ୟା ସରିନି, ପୁଣି ଆଉ ଏକ ଲଘୁଚାପ, ଯାହାକି ଲୋକଙ୍କୁ ଅନେକ ମାତ୍ରାରେ ବ୍ୟତିବ୍ୟସ୍ତ କରୁଛି। ବନ୍ୟା ଯୋଗୁଁ ଲୋକଙ୍କର ସ୍ଥିତି।
ତାରିଖ ପାଇଁ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 30 ତାରିଖରେ ବର୍ଷାର ପରିମାଣ ଟିକେ ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। 31 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ରାଜ୍ୟର ଅଲଗା ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 1 ତାରିଖରେ, 1 ସେପ୍ଟେମ୍ବରରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲାର ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 2 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। 3 ତାରିଖରେ ମଧ୍ୟ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସମୁଦ୍ର ରଫ୍ ରହିବ, ମଡରେଟ୍ ଟୁ ରଫ୍ ରହିବ, ସେଥିପାଇଁ କି ଅଶାନ୍ତ ରହିବ ରାଦର। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯିବାକୁ ମନା କରାଯାଇଛି। ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନର ଗତି 30ରୁ 40 kilometre per hour, gusting to 50 kilometre per hour ରହିବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମୌସୁମୀ, ଗୋଟେ ପଟେ ଯେତେବେଳେ ବନ୍ୟା ଛାଡ଼ିଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ସରିନାହିଁ, ଏବେ ମଧ୍ୟ ଅନେକ ଲୋକ ଜଳ ଘେର ଭିତରେ ରହିଛନ୍ତି, ସେମାନଙ୍କର ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଆଉ ଏକ ଖବର ଆସୁଛି ପାଣିପାଗ ବିଭାଗ ପକ୍ଷରୁ କି ଗୋଟିଏ ପରେ ଗୋଟିଏ ଆଉ ଦୁଇଟି ଲଘୁଚାପ ଆସିବା ପାଇଁ ଯାଉଛି, ଏହା ନିହାତି ଭାବରେ ଚିନ୍ତା ବଢ଼ାଉଛି। ମୌସୁମୀ।
ଦେଖନ୍ତୁ ସୌମ୍ୟା, ବର୍ଷା ନିହାତି ଦରକାର, କାରଣ ଯେତିକି ପରିମାଣର ବର୍ଷା ହେବା କଥା ତା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ମୌସୁମୀ ସିଜିନରେ 9ଟି ଜିଲ୍ଲାରେ ନିଅଣ୍ଟିଆ ପରିସ୍ଥିତି ଅଛି। ଆପଣ ଦେଖନ୍ତୁ, ମୌସୁମୀ ବର୍ଷା ପୁରା ଲଘୁଚାପ ଉପରେ ନିର୍ଭରଶୀଳ। ଲଘୁଚାପ ବଙ୍ଗୋପସାଗର ଆସିବ, ବର୍ଷା ହେବ, ଲଘୁଚାପ ଦୁର୍ବଳ ହେଇଗଲେ ବର୍ଷା ଠପ୍ ହେଇଯିବ। ଯେଉଁ ଲଘୁଚାପଟି ଆସିଥିଲା ତା ଦୁର୍ବଳ ହେଇଯାଇଛି, ଯାହାଫଳରେ ଆଜି ଦେଖନ୍ତୁ ପାଗ ଅନେକ ଜାଗାରେ ଶୁଖିଲା ଅଛି, ଖରା ମଧ୍ୟ ହେଉଛି, ବର୍ଷା ନାହିଁ। ଏଭଳି 3 ଦିନ ଏମିତି ଶୁଖିଲା ପାଗ ରହିବ, ଖରା ରହିବ, ବର୍ଷା ହେବନି। କିନ୍ତୁ ସେପ୍ଟେମ୍ବର 1ରେ 3 ତାରିଖ ବେଳକୁ ଆଉ ଏକ ଲଘୁଚାପ ଉତ୍ତର ଓଡ଼ିଶା ଉପକୂଳରେ ଆସୁଛି, ଯାହାର ପ୍ରଭାବରେ ପୁନର୍ବାର ବର୍ଷା ଆରମ୍ଭ ହୋଇଯିବ। ବିଶେଷ ଅଧିକ ବର୍ଷା ମୟୂରଭଞ୍ଜ, କେନ୍ଦୁଝର ଆଉ ସୁନ୍ଦରଗଡ଼ରେ ଅଛି। ସେଥିପାଇଁ ସେ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନ୍ୟ ସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି। ଅଗଷ୍ଟ ମାସରେ ଚାରି ଚାରିଟା ଲଘୁଚାପ ଆସିଲା, ଯାହାର ପ୍ରଭାବ ଅଧିକ ଉତ୍ତର ଓଡ଼ିଶା ଉପରେ ରହିଲା ଆଉ କିଛି ମାତ୍ରାରେ ଦକ୍ଷିଣ ଓଡ଼ିଶା ଉପରେ ରହିଲା। ଆପଣ ଦେଖିବେ ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦୁଝର, ସେଠି ପୁନର୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଗଲା ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷାରେ ବେହାଲ ହେଇଗଲା ମାଲକାନଗିରି ଓ କୋରାପୁଟ। ଏଇଭଳି ବର୍ଷା ରହୁଛି। କୋଉଠି ମେଞ୍ଚାଇ ବର୍ଷା ହେଉଛି ତ କୋଉଠି ଟୋଟାଲି ବର୍ଷା ନାହିଁ, ଏଇଭଳି ପରିସ୍ଥିତି ରହୁଛି। ବିସ୍ତାରିତ ଭାବରେ ବର୍ଷା ହେଉଛି। ତେବେ ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନର ଆକଳନ ଅନୁସାରେ ସେପ୍ଟେମ୍ବର 1 3 ତାରିଖ ବେଳକୁ ଆଉ ଏକ ଲଘୁଚାପ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ। ତା ସହ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି। ତାପରେ ସେପ୍ଟେମ୍ବର 10ରୁ 11 ଭିତରେ ଆଉ ଏକ ଲଘୁଚାପ ଠିକ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। ତେଣୁ ସିରିଜ ଲଘୁଚାପ ପୁରା ଆସୁଛି। ଆପଣ ଦେଖିବେ ପୁରା ଜୁଲାଇ ମାସରୁ ଆପଣ ଯଦି ଲଘୁଚାପ କେତେ ସୃଷ୍ଟି ହେଲାଣି ଆଉ ତା ପରିମାଣରେ କେତେ ବର୍ଷା ହେଉଛି ତାକୁ ଅନୁକରଣ କରିବେ, ତାହେଲେ ବ୍ୟାକ୍ ଟୁ ବ୍ୟାକ୍ ପଛକୁ ପଛ ସବୁ ଲଘୁଚାପ ଆସୁଛି। କିନ୍ତୁ ଯେତିକି ପରିମାଣର ବର୍ଷା ହେବା କଥା, କୋଉଠି କୋଉ ଜିଲ୍ଲାରେ ଏତେ ଅଧିକ ବର୍ଷା ହେଇଯାଉଛି ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ତ ଆଉ କୋଉଠି ଚାଷୀ ଅନେଇକି ବସିଛନ୍ତି, ହେଲେ ସେଠି ମରୁଡ଼ି ପରିସ୍ଥିତି ହେଲାଣି, ବର୍ଷା ନାହିଁ। ଏତେ ବର୍ଷା ହେଇକି ମଧ୍ୟ ଆପଣ ଦେଖନ୍ତୁ 9ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ପରିସ୍ଥିତି ଅଛି। ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏଭଳି 9ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ବର୍ଷା ଭଲ ପରିମାଣର ସେଠି ହେଇନାହିଁ। ତେଣୁ ଆଉ ଯୋଉ ଦୁଇଟି ଲଘୁଚାପ ପଛକୁ ପଛ ଆସୁଛି, ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଗୋଟେ ଲଘୁଚାପ ଆସୁଛି, ତା ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ। ତାପରେ ଠିକ୍ ସେପ୍ଟେମ୍ବର 10 11 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଗୋଟେ ଲଘୁଚାପ ଆସୁଛି, ତାର ପ୍ରଭାବରେ ମଧ୍ୟ ବର୍ଷା ଆରମ୍ଭ ହୋଇଯିବ। ଓ ଏହାର ପ୍ରଭାବ ଯେହେତୁ ବାରମ୍ବାର ଲଘୁଚାପ ସେଇ ପାଖାପାଖି ରିଜିୟନରେ ଆସୁଛି, ଉତ୍ତର ଓଡ଼ିଶା ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ସେ ପାଖାପାଖି ରିଜିୟନରେ, ତେଣୁ ତାର ଯୋଉ ଗତି, ଲଘୁଚାପର ଗତି ରହୁଛି ଉତ୍ତର ଉତ୍ତର ପଶ୍ଚିମକୁ, ଆଉ ଉତ୍ତର ଓଡ଼ିଶା ଉପରେ ହିଁ ଆମେ ଦେଖୁଛୁ ପ୍ରବଳ ବର୍ଷା ବା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ପ୍ରଭାବ ରହୁଛି। ସେପ୍ଟେମ୍ବର 1ରେ ଯୋଉ ଲଘୁଚାପଟି ଆସୁଛି ତାହା ସେପ୍ଟେମ୍ବର 3 ବେଳେ ଲଘୁଚାପ ସୃଷ୍ଟି ହେବ। ତାପରେ 5 ତାରିଖ ବେଳକୁ ଏହା ଆହୁରି ଅଧିକ ଘନୀଭୂତ ଅବପାତର ରୂପ ନେବ, ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ 13 ତାରିଖ ବେଳକୁ ବି ଯୋଉ ଲଘୁଚାପ ଆସୁଛି ତାର ଦିଗ ମଧ୍ୟ ସେଇ ସମାନ ଦିଗରେ ରହେ ବୋଲି ଅନୁମାନ କରାଯାଉଛି। ତେଣୁ
ନିହାତି ଭାବରେ ଆଉ ଦୁଇଟି ଲଘୁଚାପ ଆସୁଛି ମୌସୁମୀ, ଏବଂ ୟାର ଭିତରେ ଗୋଟେ କଥା କୁହାଯାଇପାରେ, କିନ୍ତୁ ଯେଉଁମାନେ ବନ୍ୟା ବିପନ୍ନ ରହୁଛନ୍ତି ସେମାନଙ୍କର ଦୁଃଖ କିନ୍ତୁ ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।